Hello student, welcome to our YouTube channel Behera Smart ଏଜୁକେସନ୍କୁ। ଆଜି ଆମେ ପଢ଼ିବା ବୈଜ୍ଞାନିକ ନାମକରଣ ମୌଳିକ ପ୍ରସଙ୍ଗ। ନାଇନ୍ଥ କ୍ଲାସ୍ର ଜୀବବିଜ୍ଞାନର ଫାର୍ଷ୍ଟ ଚାପ୍ଟର ହେଲା ଜୈବ ବିବିଧତା। ଜୈବ ବିବିଧତା କାହାକୁ କୁହାଯାଏ, ତାଙ୍କ ଡାଇଭରସିଟି କେମିତି କେମିତି ସମସ୍ତେ ଅଲଗା ନିଜଠାରୁ, ଏଇଟା ଆମେ ପାର୍ଟ ୱାନ୍ରେ ପଢ଼ି ଦେଇଛେ। ଏବେ ଆମେ ପଢ଼ିବା ବୈଜ୍ଞାନିକ ନାମକରଣ ମୌଳିକ ପ୍ରସଙ୍ଗ। ଯେଉଁ ଆମର ନାଁ ଅଛି ବିଭିନ୍ନ ପ୍ରକାର, ଦେଖ ପିଲାମାନେ, ଆମର ହେଲା ଆମେ ମଣିଷ କହୁଛେ, ଇଂଲିଶରେ ହ୍ୟୁମାନ୍ କହୁଛେ, ଆଉ ହିନ୍ଦୀରେ କ'ଣ ମାନବ କହୁଥିବେ। ଏମିତି ବିଭିନ୍ନ ଭାଷାରେ ବିଭିନ୍ନ ପ୍ରକାର ଅଛି। କିନ୍ତୁ ଗୋଟେ ଇଣ୍ଟରନ୍ୟାସନାଲି ସମସ୍ତେ ସବୁ ଦେଶର ପୃଥିବୀ ଯାକ ଲୋକ କେମିତି ଜାଣିବେ, ସେମିତି ନାମକରଣ ହେବା ପାଇଁ ନାମକରଣ ଗୋଟିଏ ହେଇଛି। ସେ ନାମକରଣଟା କେମିତି ହେଇଛି ଆଉ କିଏ ଲେଖିଛନ୍ତି, ସେ ଉପରେ ଆମେ ଏବେ ପଢ଼ିବା। ତ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହାଫଳରେ ତୁମମାନଙ୍କ ପାଖରେ ସମସ୍ତ ପ୍ରକାର ଆମର ଭିଡ଼ିଓର ନୋଟିଫିକେସନ୍ ପଳେଇ ଆସିପାରିବ। ମୁଁ ଷଷ୍ଠ କ୍ଲାସ୍ରୁ 10th class ପର୍ଯ୍ୟନ୍ତ ଏଠାରେ ପାଠ ପଢ଼ା ହେଉଛି, ତୁମେମାନେ ଯାଇ ପ୍ଲେ ଲିଷ୍ଟରୁ ସମସ୍ତ ଭିଡ଼ିଓ ଦେଖିପାରିବ। ତ ଏବେ ଆମେ ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କ୍ୟାର୍ଲସ୍ ଲିନିୟସ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଶ୍ରେଣୀ ବିଭାଗର ଜନକ ପଦ୍ଧତିର ଜନକ ବୋଲି କୁହାଯାଏ। କିଏ ହେଲା? କ୍ୟାର୍ଲସ୍ ଲିନିୟସ୍ ହେଲେ ଗୋଟିଏ ଜଣେ ବୈଜ୍ଞାନିକ। ସେ କେଉଁଠାର? ସ୍ୱିଡେନର। ସେମାନେ ପ୍ରାଣୀ ଆଉ ଉଦ୍ଭିଦ ବିଜ୍ଞାନର ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କାହାକୁ କୁହାଯାଏ? କ୍ୟାର୍ଲସ୍ ଲିନିୟସକୁ। ସେଇ ପଦ୍ଧତିକୁ ସେମାନେ କେଉଁଠି ଲେଖିଥିଲେ? ପ୍ରଥମେ ସେମାନେ ସିଷ୍ଟମା ନେଚୁରେ ନାମ ଗୋଟିଏ ପୁସ୍ତକରେ ଏହାର ନାମକରଣ ଆଉ ଶ୍ରେଣୀ ବିଭାଗ କରି ସେମାନେ ଉପସ୍ଥାପନ କରିଥିଲେ। ତ ନେକ୍ସଟ ଦେଖିବା, ଲିନିୟଙ୍କ ଦ୍ୱାରା ଉପସ୍ଥିତ ପ୍ରାୟ ସମସ୍ତ ଆନ୍ତର୍ଜାତିକ ଜୈବିକ ନାମକରଣ ବଳି ICBN ଦ୍ୱାରା ସଂଗୃହୀତ ଓ ନିୟନ୍ତ୍ରଣ ହୋଇଥାଏ। ଏ ଯେଉଁ ନାଁ ଦେଇଛନ୍ତି ସେମାନେ କିମ୍ବା ଶ୍ରେଣୀ ବିଭାଗ କରିଛନ୍ତି, ତାକୁ କିଏ ଲିଡ୍ କରିଛନ୍ତି? ICBN। ICBN ହେଲା ଗୋଟେ ସଂସ୍ଥା, ଯେମିତି ଆମ ରିଜର୍ଭ ବ୍ୟାଙ୍କ ସବୁ ବ୍ୟାଙ୍କମାନଙ୍କର ହେଡ଼୍ ଯେମିତି, ସେମିତି ICBN। ICBNର ଫୁଲ୍ ଫର୍ମ ପଚାରିବ ପିଲାମାନେ, ସବୁବେଳେ ମନେ ରଖିଥିବ, International Code of Biological Nomenclature। ଏଇଟା ହେଲା ICBNର ଫୁଲ୍ ଫର୍ମ। ୟା ଅନୁସାରେ ୟାର କିଛି ରୁଲ୍ ଅଛି, 6-7ଟା ରୁଲ୍ ଅଛି। ଏଇ ରୁଲ୍ ଅନୁସାରେ ଆମର କ'ଣ ହେଇଛି, ଯେଉଁ ନେମିଂ ଗୁଡ଼ାକ ହେଇଛି, ଏଇ ରୁଲ୍ ଅନୁସାରେ ହିଁ ଆମ ନେମିଂ ହେଇଛି। ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗ କ'ଣ କୁହାଯାଏ? ଜାତି କୁହାଯାଏ। ସବୁଠାରୁ କ୍ଷୁଦ୍ରତମ ବିଭାଗ କ'ଣ କୁହାଯାଏ ପିଲାମାନେ? ଜାତି। ଆମେ ମଣିଷ ଗୋଟିଏ ହେଲେ ଜାତି। କୌଣସି ଏକ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତ ଭାବେ ଏକାପରି। ଆଗକାଳରେ ଜୀବଜଗତ ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। ଗୋଟିଏ ଜାତିର କହିଲେ ସମସ୍ତ କ୍ୟାରେକ୍ଟର, ପ୍ରକୃତି, ସବୁ ହାବଭାବ ପାଖାପାଖି ସେମ୍ ରହିବ। କ'ଣ ରହିବ ପିଲାମାନେ? ସେମ୍ ରହିବ। କିନ୍ତୁ ଯଦି ଆମେ ଜାତିର ଉପରକୁ ପଳେଇବା, ସେପଟକୁ ଗଲେ ଡିଫେକ୍ଟ ବାହାରି ବାହାରି, ଡିଫେକ୍ଟ ବାହାରି ବାହାରି, ମାନେ ସାମଞ୍ଜସ୍ୟଟା ବଢ଼ି ବଢ଼ିଯିବ, ଆଉ ସାମଞ୍ଜସ୍ୟ ଦେଖାଯିବନି ତାଙ୍କ ଭିତରେ। ସରି, ସାମଞ୍ଜସ୍ୟ ବଢ଼ିବନି। ସାମଞ୍ଜସ୍ୟ ଯେଉଁ ଯେତିକି ଆମର କ୍ୟାରେକ୍ଟର ମିଶୁଥିଲା ଗୋଟିଏ ଜାତିରେ, ସେ କ୍ୟାରେକ୍ଟରଟା କ'ଣ ହେବ? ଆଉ ଏତେ ମିଶିବନି, ସେଟା କମି କମିଯିବ। ଆଉ ଯେତେବେଳେ ଆଗ କାଳରେ ଶ୍ରେଣୀ ବିଭାଗ କରୁଥିଲେ, ସେମାନେ କ'ଣ କରୁଥିଲେ? ବେସିକାଲି ଯେଉଁ ଆଉଟର, ଆମର ବାହାରେ ଯାହା ଦେଖୁଥିଲେ, ଆମର କାମ, ଗଠନ, ଚାଲିଚଳଣି, ସେ ଉପରେ ଧ୍ୟାନ ଦେଇକି ସେମାନେ କ'ଣ କରୁଥିଲେ? ଶ୍ରେଣୀ ବିଭାଗ କରୁଥିଲେ। କିନ୍ତୁ ଏବେ ଆଧୁନିକ ପଦ୍ଧତିରେ କ'ଣ ହେଉଛି? ଜୀବର ବାହ୍ୟ ଲକ୍ଷଣ ସହିତ ତା'ର ଶ୍ୱାସକ୍ରିୟା, କୋଷ ବିଜ୍ଞାନ, ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟରେ ବିଚାର କରାଯାଇଥାଏ। କିନ୍ତୁ ଆଜିକାଲି କ'ଣ ହେଉଛି? ଯେତେବେଳେ ଆମେ ଆଧୁନିକ ଯେତେବେଳେ ଡେଭଲପ୍ ହେଇଗଲେ, ଏବେ କ'ଣ କରାହେଉଛି? କୋଷ ଜୀବକ, ଭ୍ରୂଣତତ୍ତ୍ୱ, ଇଣ୍ଟରନାଲ୍ ସବୁ ଯେତିକି ଆମ ଭିତର ଜିନିଷ ମଧ୍ୟ କନସିଡର କରାହେଉଛି, କନସିଡର କରି ତାକୁ ଶ୍ରେଣୀ ବିଭାଗ କରାହେଉଛି। ଏକାଧିକ ଜାତିକୁ ନେଇକି କ'ଣ ହେଇଛି? ପ୍ରଜାତି ଗଠିତ ହେଇଛି। ପ୍ରଜାତି, ଜାତିମାନଙ୍କୁ ନେଇକି କ'ଣ ହେଇଛି? ପ୍ରଜାତି ଗଠନ ହେଇଛି। ଆମେ ଗୋଟେ ପ୍ରଜାତିର ଏକ୍ଜାମ୍ପଲ୍ ନେବା। ସିଂହ, ବାଘ, କଲରାପତରିଆ ବାଘ, ବିରାଡ଼ି ହେଲା ଫେଲିସ୍ ନାମକ ପ୍ରଜାତିର ଅନ୍ତର୍ଭୁକ୍ତ। ଫେଲିସ୍ ଗୋଟେ ହେଲା ପ୍ରଜାତି। ଆଉ ଏମାନେ ଯେଉଁ ସିଂହ ଜାତି, ବାଘ ଜାତି, କଲରାପତରିଆ ବାଘ ଜାତି, ବିରାଡ଼ି ଗୋଟିଏ ହେଲେ ଜାତି। ଏମାନେ ସବୁ ଜାତିମାନେ ମିଶିକି କ'ଣ ହେଇଛନ୍ତି? ଗୋଟିଏ ପ୍ରଜାତି ହେଇଛନ୍ତି। ସେ ପ୍ରଜାତିର ନାଁ ହେଲା ଫେଲିସ୍। ଏ ଯେଉଁ ବାଘ ଟାଇପ୍ର ଯେଉଁ ଅଛନ୍ତି, ସେମାନଙ୍କର ପ୍ରଜାତିର ନାଁ ହେଲା ଫେଲିସ୍। ତ ପିଲାମାନେ, ଏମାନଙ୍କୁ କେମିତି ନାଁ ଦେଇଛି, ଆମେ ଖାଲି ନାଁ ଗୁଡ଼ିକ ଆମେ ଟିକେ ଟିକେ ଦେଖିଦେବା। ସେ ନେମ୍ ଅନୁସାରେ ଆମେ ଯେଉଁ ନାଁ ଦେଇଛେ, ବଟାନିକାଲ ନେମ୍ ବା ପ୍ରାଣୀମାନଙ୍କର କିମ୍ବା ଉଦ୍ଭିଦମାନଙ୍କର ଯେଉଁ ନାଁ ଦିଆହେଇଛି, ସେ ନେମ୍ ଗୁଡ଼ିକ ଆମେ କେମିତି ପଢ଼ିବା। ଆମେ କିଛି କିଛି ଅଛି, ସେମାନଙ୍କର ନାଁ ଗୁଡ଼ିକ ଆମେ ଜାଣିଦେବା, କିନ୍ତୁ ଏ ନାଁ କେମିତି ଲେଖା ହେଉଛି ଆମେ ପରେ ଜାଣିବା। ତ ଆମେ ନାଁ ପ୍ରଥମେ ଦେଇଦେବା। ସିଂହକୁ କ'ଣ କହିବା? ଫେଲିସ୍ ଲିଓ। ବାଘକୁ କ'ଣ କୁହାଯାଏ? ଫେଲିସ୍ ଟାଇଗ୍ରିସ୍। କଲରାପତରିଆ ବାଘକୁ କ'ଣ କୁହାଯାଏ? ଫେଲିସ୍ ପାରାଡସ୍। ବିରାଡ଼ିକୁ କ'ଣ କହନ୍ତି? ଫେଲିସ୍ ଡୋମେଷ୍ଟିକା। ଆଉ ବରଗଛର ନାଁ ହେଲା ଫାଇକସ୍ ବେଙ୍ଗାଲେନ୍ସିସ୍। ଆଉ ଅଶ୍ୱତ୍ଥ ଗଛକୁ କ'ଣ କୁହାଯାଏ ପିଲାମାନେ? ଫାଇକସ୍ ରିଲିଜିଓସା। ମଣିଷକୁ କ'ଣ କହନ୍ତି? ହୋମୋ ସାପିଏନ୍ସ। ଏଇଟା ହେଲା ବିଭିନ୍ନ ପ୍ରକାର ନାଁ, କିଛି ଏକ୍ଜାମ୍ପଲ୍ ଦିଆହେଲା। ଏମିତି ସମସ୍ତଙ୍କର ନାଁ ଅଛି। ଲିନିୟନ୍ସଙ୍କ ପ୍ରବର୍ତ୍ତୀ ଦ୍ୱିପଦୀ ନାମକରଣ ପଦ୍ଧତି ବାଇନୋମିନାଲ ନୋମେନକ୍ଲେଚର କୁହାଯାଏ। ଯେଉଁ ଲିନିୟସ୍ ଏଗୁଡ଼ିକ ନାଁ ନାମକରଣ କରିଛନ୍ତି, ଏମାନଙ୍କୁ କ'ଣ କୁହାଯାଏ? ବାଇନୋମିଆଲ ନୋମେନକ୍ଲେଚର। କ'ଣ ପାଇଁ ପିଲାମାନେ? ଏଥିରେ ଦେଖ, ଦୁଇଟା ନାଁ ଅଛି। ସଦାବେଳେ ତୁମେ ଧ୍ୟାନ ଦେବ, ସବୁବେଳେ ଏଥିରେ କେତେଟା ନାଁ ଅଛି? ଦୁଇଟା ନାଁ ଅଛି। ଆମେ କନସିଡର କରିବା କ'ଣ? ପ୍ରଥମେ ଦେଖ, ସିଂହକୁ କନସିଡର କରିବା। ଫେଲିସ୍ ଗୋଟେ ନାଁ, ଲିଓ ଗୋଟେ ନାଁ, ଦୁଇଟା ରହିଲା। ବାଘକୁ ଯିବା, ଫେଲିସ୍ ଗୋଟେ, ଟାଇଗ୍ରିସ୍ ଗୋଟେ, ଏମିତି ଦୁଇଟା ରହୁଛି। ସେଥିପାଇଁ କ'ଣ କୁହାଯାଉଛି? ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଉଛି ଲିନିୟନ୍ସଙ୍କ ନାମକରଣକୁ। ନେକ୍ସଟ ଦେଖିବା। ପୂର୍ବରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକ ଲେଖିଲେ ଜଣାଯିବ ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ ଏବଂ ଦୁଇ ପଦ ମଧ୍ୟରୁ ପ୍ରଥମ ପଦଟି ପ୍ରଜାତି ଓ ଦ୍ୱିତୀୟ ପଦଟିକୁ ସ୍ପେସିସ୍କୁ ବୁଝାଏ। ଯେଉଁ ଦୁଇଟା ନାଁ ଲେଖା ହେଇଛି, ଭାବ ସିଂହ, ବାଘକୁ ଯିବା। ବାଘ ଯେଉଁ ଅଛି ଫେଲିସ୍ ଟାଇଗ୍ରିସ୍, ଏଇଟା ହେଲା ଦୁଇଟା ନାଁ ଅଛି, ଦୁଇଟା ପଦ ଅଛି, ଦୁଇଟା ପଦକୁ ନେଇ ଗଠିତ। ଯେଉଁ ପ୍ରଥମ ପଦକୁ କ'ଣ କୁହାଯାଏ? ପ୍ରଜାତି। ଆଉ ସେକେଣ୍ଡ ପଦଟି ହେଲା ଜାତି। ଏମିତିକୁ ପ୍ରଥମ ପଦକୁ ପ୍ରଜାତି ଆଉ ଦ୍ୱିତୀୟ ପଦକୁ ଜାତି ନାଁରେ ଆମେ ନାମିତ କରିବା। ଆଉ ଏ ଯେଉଁ ଲେଖାଟା ରହୁଛି, ଏଇଟା କେମିତି ଲେଖିବା? ଦୁଇ ପଦ ନାମ ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ପ୍ରଜାତି ଓ ଜାତି ପଦରେ ତଳେ ପୃଥକ ଭାବରେ ରେଖାଙ୍କିତ କରିବାକୁ ପଡ଼େ। ଏଠି ଗୋଟେ ଭାବ ଫେଲିସ୍ ଟାଇଗ୍ରିସ୍ ଅଛି, ଏଠି କ'ଣ କରିବ? ୟା ମଧ୍ୟରେ ଅଣ୍ଡରଲାଇନ୍ କରିବ। କ'ଣ ପାଇଁ ଅଣ୍ଡରଲାଇନ୍ କରାଯାଏ? ଏ ଯେଉଁ ପ୍ରଜାତିରେ ଗୋଟେ ଅଣ୍ଡରଲାଇନ୍ ହେବ ଆଉ ଜାତିରେ ଗୋଟେ ଅଣ୍ଡରଲାଇନ୍ ହେବ, ଏମିତି ଦୁଇଟା ଅଣ୍ଡରଲାଇନ୍ ହେବ। ତାପରେ ଇଟାଲୀୟ ହସ୍ତଲିପି ଭଳି ବକ୍ରରେଖାରେ ଲେଖାଯାଏ। ଆଉ କେମିତି ଲେଖା ହେବ? ଏ ଯେଉଁ ନାଁ ଗୁଡ଼ିକ ଅଛି, ଦେଖ ପିଲାମାନେ, ଏଇଟା ବଙ୍କା ବଙ୍କା ହେଇକି ଅଛି, ଟିକେ ବଙ୍କା ହେଇନି? ଏଇଟା ଫାଇକସ୍ ରିଲିଜିଓସା ଯେଉଁ ଲେଖା ହେଇଛି, ଏମିତି ବଙ୍କା ଭାବରେ ଲେଖାଯିବ। ଯଦି ତୁମେ ବଙ୍କା ଭାବରେ ନ ଲେଖୁଛ, ତୁମ ଭାଷାରେ ଲେଖୁଛ, ତାହେଲେ ୟାକୁ କେମିତି ଲେଖିବାକୁ ପଡ଼ିବ? ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ହୋଇଥିବା ବେଳେ ଅନ୍ୟ ପ୍ରଜାତିର ଅକ୍ଷର ସାନ ଲିପିରେ ହୋଇଥାଏ। ତୁମେ ଯଦି ଲେଟିନ୍ ଭାଷାରେ ନ ଲେଖି, ବଙ୍କା ବଙ୍କା ନ ଲେଖି ଏମିତି ହିଁ ଲେଖିବ, ତାହେଲେ ଚଳିବ। କିନ୍ତୁ କ'ଣ କରିବ? ତୁମେ ଅଣ୍ଡରଲାଇନ୍ ଦେବାକୁ ବାଧ୍ୟ। ଯଦି ତୁମେ ଇଟାଲିଆନ୍ ଭାଷାରେ ବଙ୍କା ବଙ୍କା ଲେଖୁଛ, ତାହେଲେ ଅଣ୍ଡରଲାଇନ୍ ନଦେଲେ ବି ଚଳିବ ପିଲାମାନେ। କିନ୍ତୁ ଯଦି ତୁମେ ନିଜ ଭାଷାରେ ଏବେ ଲେଖୁଛ, ତୁମେ ଆଉ ବଙ୍କା ଭାଷାରେ ଲେଖିପାରିବ? ଏମିତି ବଙ୍କେଇକି ଲେଖିପାରିବ କି ନା? ତୁମେ ସିଧା ସେ ଲେଖିବ। ସିଧାରେ ଲେଖିଲେ ଆମର ପ୍ରଜାତିକୁ ଅଣ୍ଡରଲାଇନ୍ କରିବ ଆଉ ଜାତିକୁ ମଧ୍ୟ ଅଣ୍ଡରଲାଇନ୍ କରିବ। ଆଉ ଗୋଟେ ରୁଲ୍ କ'ଣ ଅଛି? ତୁମେ ଯେତେବେଳେ ପ୍ରଜାତି ଲେଖୁଛ, ପ୍ରଥମେ କ'ଣ ଲେଖା ହେଉଛି? ପ୍ରଜାତି। ପ୍ରଜାତିର ଫାଷ୍ଟ ଅକ୍ଷର, ଏଇଟା ଭାବ 5 6ଟା ୱାର୍ଡ଼ ଅଛି, ଏ ଯେଉଁ ଫାଷ୍ଟ ୱାର୍ଡ଼ଟାକୁ ବଡ଼ ଘର ରଖିବ ଆଉ ଏଇଟା ଟୋଟାଲଟା ସାନ ଘର ରହିବ। ବୁଝିହେଲା? ମୁଁ ଏକ୍ଜାମ୍ପଲ୍ରେ ମଧ୍ୟ ଦେଖାଇ ଦେଉଛି। ଏ ଯେଉଁ ପ୍ରଜାତିର ଫାଷ୍ଟ ଅକ୍ଷର କ'ଣ ଅଛି? ବଡ଼ ଘର, ଆଉ ଜାତିର ସମସ୍ତ ଘର ଯେଉଁ ଅକ୍ଷର ସ୍ମଲ୍ ଲେଟର୍ ଅଛି। ତ ନେକ୍ସଟ କ'ଣ ଅଛି ପିଲାମାନେ ଦେଖିବା। ଶ୍ରେଣୀ ବିଭାଗର ଆଧାର। ଏ ଯେଉଁ ଶ୍ରେଣୀ ବିଭାଗ କରାହେଇଛି, ତାକୁ କାହାକୁ ନେଇକି, କେଉଁ ଜିନିଷଟାକୁ କନସିଡର କରି ଶ୍ରେଣୀ ବିଭାଗ କରାହେଇଛି, ସେ ଉପରେ ଆମେ ପଢ଼ିବା।